ଅରୁଣାଚଳ ପ୍ରଦେଶରେ ଭୀଷଣ ହିମସ୍ଖଳନ ଯୋଗୁଁ ନିଖୋଜ ଥିବା ସାତଜଣ ଭାରତୀୟ ଯବାନଙ୍କର ଶବ ଜବତ କରାଯାଇଛି। ଗତ ସୋମବାର ଦିନ ପେଟ୍ରୋଲିଂ କରୁଥିବା ବେଳେ ପ୍ରବଳ ବରଫପାତ ଯୋଗୁଁ ଫସିଯାଇଥିଲେ। ଆଉ ଏହାପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଥିଲା। ଆଉ ଅନେକ ଖୋଜାଖୋଜି କରିବା ପରେ ମଙ୍ଗଳବାର ବା ଆଜି ସାତଜଣ ଯବାନଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଭୀଷଣ ବରଫପାତରେ ଫସିଥିବା ଯବାନଙ୍କୁ ଉଦ୍ଧାର କରିବାକୁ ସମସ୍ତ ପ୍ରଚେଷ୍ଟା ବି ସେମାନଙ୍କୁ ଜୀବନ୍ତ ଉଦ୍ଧାର କରିବାରେ ସମ୍ଭବପର ହୋଇନାହିଁ। ଭାରତୀୟ ସେନାର ସାତ ଯବାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ଉଦ୍ଧାର ହେବା ବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ଆଉ ବର୍ତ୍ତମାନ ଯବାନଙ୍କ ପାର୍ଥିବ ଶରୀର ଜନ୍ମମାଟିକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଭାରତୀୟ ସେନା ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ କେମାଙ୍ଗ ସେକ୍ଟରରେ ହାଇ ଆଲ୍ଟିଟ୍ୟୁଡ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଭୀଷଣ ବରଫପାତ ଯୋଗୁଁ ଫସିଯାଇଥିଲେ ସାତ ଯବାନ। ଆଉ ସେଠାରୁ ବାହାରିବା ମଧ୍ୟ ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଥିଲା। ମଙ୍ଗଳବାର ସମସ୍ତ ଶହୀଦଙ୍କୁ ଉଦ୍ଧାର କରାଯାଇଛି। କେମାଙ୍ଗ ଅଞ୍ଚଳରେ ଗତ କିଛି ଦିନ ହେଲା ଲଗାତାର ଭାବରେ ଭୀଷଣ ବରଫପାତ ହେଉଛି, ଯାହାର ଫଳରେ ପାଗ ମଧ୍ୟ ଖରାପ ରହିଛି। ଆଉ ଚାଇନା ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ସେନା ପକ୍ଷରୁ ପେଟ୍ରୋଲିଂ କରାଯାଇଥାଏ।